ବନ୍ଧୁ, ଯାହାକି ଇଣ୍ଡିଆନ୍ ପତାକାକୁ ଟଚ୍ କରନ୍ତୁ ଏବଂ କ୍ୟାସବ୍ୟାକ୍ 5000 ଟଙ୍କା ପାଆନ୍ତୁ। ତ ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟି ହେଉଛି ବହୁତ ଅନୁରୋଧର ସାଙ୍ଗକୁ ଯାହାକି ରିକ୍ୱେଷ୍ଟର କମେଣ୍ଟର ଭିଡ଼ିଓ, ଯାହାକି ବହୁତ ସାରା ଲୋକ ମୋତେ କମେଣ୍ଟ କରିଥିଲେ ଏଇ ଉପରେ ଗୋଟେ ଭିଡ଼ିଓ ବନେଇବାକୁ। ତ ଆପଣମାନେ କ'ଣ ସତରେ ଏହି ପତାକାକୁ ଟଚ୍ କରିଦେଲେ ଆପଣମାନଙ୍କୁ 5000 ଟଙ୍କା କ୍ୟାସ୍ ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ? ତ ଏଇ ଭିଡ଼ିଓଟି କରିବାର ମୋର ପ୍ରଥମ ଲକ୍ଷ୍ୟ ହେଲା, ଯାହାକି ଯଦି ଆପଣମାନେ ଫୋନ୍ପେ ଚଲାଉଛନ୍ତି କି Google Pay, online payment, UPI payment ଯଦି ବି କିଛି କରୁଛନ୍ତି, ତାହେଲେ ଆପଣମାନେ ଚଲାଇବା ପୂର୍ବରୁ ଟିକେ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ ଏଇଟା ପ୍ରକୃତରେ ସତ କି ମିଛ ଆପଣଙ୍କୁ ମୁଁ ଆଜି ଖୁଲାସା କରିଦେବି। ତ ତା ପୂର୍ବରୁ ମୋର ଆପଣମାନଙ୍କୁ କହିବା କଥା, ଯଦି ଆପଣମାନେ ଏଇ ଟାଇପ୍ର କିଛି ଫ୍ରଡ଼୍ରେ ପଶିଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ହଁ ଆମେ ଜାଣିଛୁ କି ନ ଜାଣିନୁ ବୋଲି କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯେଉଁ ମେସେଜଟା ଯାଇଛି ବହୁତ ଅନୁରୋଧର ମେସେଜ, ଯାହାକି ଏଇ ଟାଇପ୍ର ମେସେଜ ଆମକୁ ଆସୁଛି। ତ ୟାକୁ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଅଭିନନ୍ଦନ, ଆପଣ 7 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇଛନ୍ତି, ଯାହାକି ଦାବି କରିବାକୁ ଯାହାକି ନିମ୍ନରେ ନମ୍ବର ଦିଆହେଇଛି। ତ ଆପଣମାନେ କ'ଣ ଦାବି କରିଦେଲେ ଆପଣଙ୍କୁ ପଇସା ଆପଣଙ୍କୁ ମିଳିଯିବ? ଆପଣଙ୍କୁ ମିଳିବ କି ନାହିଁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ବନ୍ଧୁ, ଏଇଠି ଲେଖା ହେଇଛି, ଆପଣମାନେ ସ୍କ୍ରାଚ୍ କରିଦେଲେ ଅଭିନନ୍ଦନ, ଆପଣଙ୍କର କ୍ୟାସ୍ 7000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ପାଇଛନ୍ତି, ଯାହାକି ଦାବି କରିବାକୁ ନିମ୍ନରେ ସ୍କ୍ରାଚ୍ କରନ୍ତୁ। ଆପଣ ସ୍କ୍ରାଚ୍ କରିଦେଲେ ଏଠି ଲେଖିଥିଲା କେତେ ନା 692 ଟଙ୍କା। ତ କ୍ଲେମ୍ ଦେବା ପାଇଁ ଆପଣଙ୍କୁ ଦିଆଯାଇଛି, ଯାହାକି ତଳେ ଆପଣମାନେ କ୍ଲିକ୍ କରନ୍ତୁ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାନ୍ତୁ, କିମ୍ବା ଆଇଦର ସେ ଯେଉଁ ଥ୍ରୀ ଡଟ୍ ଉପରେ ଦେଖୁଛନ୍ତି, ଆପଣମାନେ ଚାହିଁଲେ ଥ୍ରୀ ଡଟ୍ରେ ମଧ୍ୟ କ୍ଲିକ୍ କରିପାରିବେ, ଯାହାକି ଆପଣଙ୍କ ଟଙ୍କା ନେବା ପାଇଁ। ଆପଣମାନେ ଚାଲାକିର କାମ ସେ ଏଇଠି କରୁଛନ୍ତି, ଯାହାକି ଆପଣମାନେ ସେଇ 5000 ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ 692 ଟଙ୍କା, ଯାହାକି ଆପଣଙ୍କ UPI payment, PhonePe ହେଉ କି ଗୁଗୁଲ୍ ପେ ହେଉ, ଆପଣଙ୍କୁ କାଟିକି ଦେବାକୁ ପଡ଼ିବ। ଆଉ ତାପରେ ତ 5000 ଟଙ୍କା କ'ଣ ଆପଣମାନେ ଭାବୁଛନ୍ତି ଆପଣଙ୍କୁ ମିଳିଯିବ? ଏଇଠି ତ ରହିଲା କଥା, ଯାହାକି ଆପଣମାନେ ସେ 5000 ଟଙ୍କା ପାଇବେ, ଆପଣଙ୍କୁ 692 ଟଙ୍କା ଦେବାକୁ ପଡ଼ିବ। ଆକୁ ନେଉଛି କି ନା ଏ ଜମାଟ, ଯାହାକି ସେ ଲୋକଟି ଯିଏ ଫୋନ୍ପେ କରିଛି ସିଏ ନେଉଛି, ଯାହାକି ଏଠି ଆପଣମାନଙ୍କୁ କନଫର୍ମ କରିବା ପାଇଁ ମାଗୁଛି, ଯାହାକି ଆପଣମାନେ "Are you sure want to ଯାହାକି କ୍ୟାନସଲ୍ ଅଫ୍ the ଇଏ", ଆପଣମାନେ ନୋ ମାରିବେ, ୟେସ୍ କରିବେ ନାହିଁ। ୟାପରେ ଏଠି ପୁଣି ଆଉଥରେ ଆପଣଙ୍କୁ ମାନେ ଯାହାକି କଟିଯିବା ପାଇଁ, ଯାହାକି କନଫର୍ମ କରିବା ପାଇଁ ୟେସ୍ ନା ନୋ, ଆଗକୁ ଆପଣମାନେ ଯିବେ ନା ଆଗକୁ ଆଉ ଯିବେନି। ଆମର ଆଉ ଆଗକୁ ଯିବାର ନାହିଁ କି ପଇସା କାଟିବାର ନାହିଁ, ସେଥିପାଇଁ ଆପଣମାନେ ୟେସ୍ କରିଦେବେ, ଯାହାକି ସେଇଠୁ ଆପଣ ବ୍ୟାକ୍ ଦେଇ ପଳେଇ ଆସିବେ। ନହେଲେ ଆପଣମାନଙ୍କର ଯାହାକି 692 ଟଙ୍କା କଟିଯିବ। ଆପଣ ଯେହେତୁ ଇଣ୍ଡିଆନ୍ ପତାକା ସ୍ପର୍ଶ କରୁଛନ୍ତି, ତାପରେ ଆପଣଙ୍କର ପଇସା ହିଁ ଆସିବ ନାହିଁ। ତ ଏଭଳି ଫ୍ରଡ଼୍ ମଧ୍ୟ କିଛି ଲୋକମାନଙ୍କ ସାଥିରେ ଦେଖିବାର ମିଳୁଛି। ତ ଏଇଭଳି ଫ୍ରଡ଼୍ ପାଇଁ ଆମକୁ ମଧ୍ୟ ଯାହାକି ସେମାନେ କହିଥିଲେ, ଅନୁରୋଧ କରିଥିଲେ, ଭାଇ ଏଇ ଟାଇପ୍ର ଗୋଟେ ଭିଡ଼ିଓ ମାନେ ଏଇ ଟାଇପ୍ର ଆମେ ସବୁଥିରେ ଦେଖିବାକୁ ପାଉଛୁ, ଯାହାକି କେଉଁଠି ଗୋଟେ ପତାକା ଚିହ୍ନ ଟଚ୍ କଲେ ପଇସା ମିଳୁଥିବ, କେଉଁଠି ଗୋଟେ ପ୍ୟାରଟ୍ ମ୍ୟାଜିକ୍, ଏଇ ଟାଇପ୍ର ଆପଣମାନେ ଦେଖିବାକୁ ବି ମଧ୍ୟ ପାଉଥିବେ। ତ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ଯାହାକି ସିଓର ହେଇଯାଇଥିବେ। ଯଦି ଆପଣମାନେ ବାଇଚାନ୍ସ ପେ କରିଦେଲେ, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ମନରେ ଗୋଟେ ଇଏ ହେଉଛି, ଯାହାକି ମୁଁ ପେମେଣ୍ଟ କରିଦେଲି, ମୋ ପାଞ୍ଚ ପଇସା ଆଇଲାନି, ଆପଣମାନେ କେଉଁଠି ଯୋଗାଯୋଗ କରିବେ? ତ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ, ଯାହାକି ଆପଣମାନେ ଯାହାକି ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ଆପଣମାନେ ଯାଇକି ଅଭିଯୋଗ ମଧ୍ୟ ଦେଇପାରିବେ, ଯାହାକି ତାର ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି, ଯାହାକି ହେଲ୍ପଲାଇନ୍ ନମ୍ବର ଦୁଇଟା ଯାକ ଯାହାକି ମୁଁ ଦେଇଦେଉଛି। ଫାଷ୍ଟ ସର୍ବପ୍ରଥମେ ହେଉଛି 1930ରେ ଆପଣ ସାଇବର କ୍ରାଇମ୍ରେ ଅପରାଧ ଯାହାକି କ୍ଲେମ୍ ଦେଇପାରିବେ। ଆଉ ସେକେଣ୍ଡଟି ହେଉଛି ଯାହାକି 155260ରେ ମଧ୍ୟ ଆପଣମାନେ ଚାହିଁଲେ ଯାହାକି ଯୋଗାଯୋଗ କରିପାରିବେ। ଏ ଉପରେ ନେଇ ଯାହାକି ବି କିଛି କମେଣ୍ଟ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଯାହାକି କମେଣ୍ଟ ବକ୍ସରେ କ'ଣ ସବୁ କମେଣ୍ଟ ଆସିଛି। ଆମେ ଯାହାକି ବହୁତ ଲୋକ କମେଣ୍ଟ ମଧ୍ୟ କରିଥିଲେ ଏହା ଉପରେ ଭିଡ଼ିଓ କରିବାକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ। ଆଉ ଯଦି ଆପଣମାନେ ଆଗରୁ ଜାଣିଥିଲେ, ମୋ କମେଣ୍ଟ ବକ୍ସରେ ଲେଖନ୍ତୁ, ହଁ ଆମେ ଜାଣିଥିଲୁ। ଆଉ ଯଦି ନ ଜାଣିଥିଲେ ତ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଜାଣିନଥିଲୁ। ଆଉ ଯାହାକି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଅନୁରୋଧ, ବହୁ ମାତ୍ରାରେ ଯାହାକି ସେୟାର କରନ୍ତୁ, ଯାହାକି ଏମିତି ଫ୍ରଡ଼ରୁ ଯାହାକି ଯେଉଁମାନେ ଫୋନ୍ପେ ଚଲାଉଛନ୍ତି ବା ଅନଲାଇନ୍ UPI payment କରୁଛନ୍ତି, ସେମାନେ ହୁଏତ ବଞ୍ଚିପାରିବେ। ଏ ଆଜିର ଶିକ୍ଷାଟି ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ଏବେ ହିଁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ଦବାନ୍ତୁ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।